ଗତ ଏପ୍ରିଲ 12 ତାରିଖ ଦିନ ହନୁମାନ ଜୟନ୍ତୀ ସମନ୍ୱୟ କମିଟି ଦ୍ୱାରା ଆୟୋଜିତ ବାଇକ୍ ରାଲି ଉପରେ ବର୍ବରିତ ଆକ୍ରମଣକୁ ବିରୋଧ କରି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ସମ୍ମୁଖରେ ବିକ୍ଷୋଭ ଏବଂ ପ୍ରତିବାଦ କରିଛି ସମଗ୍ର ହିନ୍ଦୁ ସମାଜ। ଏହା ସହିତ ଏପ୍ରିଲ 14 ତାରିଖ ଦିନ ଦୁଇ ଜଣ ଯୁବକଙ୍କ ଉପରେ ଆକ୍ରମଣକୁ ନେଇ ବର୍ଷିଛି ସମଗ୍ର ହିନ୍ଦୁ ସମାଜ। ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଆତଙ୍କବାଦୀଙ୍କ ଦ୍ୱାରା ଏଭଳି ଆକ୍ରମଣ ହୋଇଥିବା ଅଭିଯୋଗ କରି ସମଗ୍ର ହିନ୍ଦୁ ସମାଜ ଏଭଳି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଏନେଇ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦଶରଥପୁର ବିଡିଓଙ୍କୁ ପ୍ରଦାନ କରାଯାଇଛି।
କ'ଣ କହିବେ, ଆଜି ବିକ୍ଷୋଭ ପ୍ରତିବାଦର ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ହେଉଛି ଆମର ସମ୍ବଲପୁରରେ ଯେଉଁ ଆମର ବଜରଙ୍ଗ ପିଲାମାନେ ଯେଉଁ ହନୁମାନ ଜୟନ୍ତୀ ଅବସରରେ ଶୋଭାଯାତ୍ରା ବାହାର କରିଥିଲେ, ସେ ଶୋଭାଯାତ୍ରାରେ ଯୋଜନାବଦ୍ଧ ଭାବେ ଆମ ହିନ୍ଦୁମାନଙ୍କୁ ହତ୍ୟା କରାଯାଇଛି। ସେଇ ଉଦ୍ଦେଶ୍ୟରେ ଆମେ ଆଜି ରାଜ୍ୟପାଳଙ୍କୁ ବିଡ଼ିଓଙ୍କ ମାଧ୍ୟମରେ ଆମର ମେମୋରାଣ୍ଡମ୍ ଦେବୁ। ଆଉ ଏଥିରେ ଆମର ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବଜରଙ୍ଗ ଦଳ ଏବଂ ଧର୍ମ ଜାଗରଣ ସମନ୍ୱୟ ଆମର ସବୁ ଏଥିରେ ଯୋଗ ଦେଇକି ଆମେ ସମଗ୍ର ହିନ୍ଦୁ ସମାଜ ଆହ୍ୱାନ କ୍ରମେ ଆମେ ବିରୋଧ କରୁଛୁ। ଗଣ ବିକ୍ଷୋଭ ପ୍ରଦର୍ଶନ ସାମିଲ ହେଇଛୁ।
ବିକ୍ଷୋଭ ପ୍ରଦର୍ଶନ ଆପଣ କେତେ ଦିନ ଧରି ଚାଲିବ?
ଏ ଆମର ଆଜି ଗୋଟିଏ ଦିନ, ଆମେ 4 ଘଣ୍ଟା ପାଇଁ ଆଜି ଏମିତି ରହିବୁ, ଇଏ କରିବୁ। ଆଉ ବିକ୍ଷୋଭଟା କେତେ ଦିନ, ଯେପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ ଆଉ ସେ ପର୍ଯ୍ୟନ୍ତ ଆମର ଚାଲିବ, ଏ ହେଉଛି କଥା। ଆଉ ତେଣୁ ଏ ପ୍ରଶାସନ ବର୍ତ୍ତମାନ ନୀରବ ଅଛି। ଆଉ ତାପରେ ଆମର ଯେଉଁ ଭାଇଟାକୁ ଆମର ହତ୍ୟା କରାଗଲା, ସେ ପାଇଁ ଯିଏ ମାନେ ଦୋଷ ଯିଏ କରିଛି, ତାକୁ ମାରିଛି, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ପ୍ରଶାସନ ବର୍ତ୍ତମାନ ଆମର ସରକାର କିଛି କରୁନାହିଁ। ଆଉ ତାପରେ ଆଉ ଯେମିତି ଏହାର ପୁନରାବୃତ୍ତି ନ ଘଟିବ, ଆମେ ସେ କାମନା କରୁଛୁ।
ଭବତୋଷ ପାଣିଗ୍ରାହୀ, ବିଜେପି ପ୍ରମୁଖ, ଦଶରଥପୁର।
କ'ଣ କହିବେ, ଆଜି ବିକ୍ଷୋଭ ପ୍ରଦର୍ଶନ?
ଆଜି ଏକ ଦୁଃଖଦ ସମୟ, କାରଣ ହିନ୍ଦୁ ସମାଜ, ହିନ୍ଦୁ ଆଜି ଠିକ୍ ଅବସ୍ଥାରେ ନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ। ଯେଉଁ ହନୁମାନ ଜୟନ୍ତୀ ହେଲା, ସେଇ ହନୁମାନ ଜୟନ୍ତୀରେ ଗୋଟେ ହିନ୍ଦୁ ପିଲାକୁ ଯେଉଁଭଳି ମାରଣାତ୍ମକ ଆକ୍ରମଣ କରାଗଲା, ସେଇ ଆକ୍ରମଣର ପ୍ରତିବାଦ କରି ଆମେ ଏଠି ସମ୍ମିଳିତ ହେଉଛୁ। ତେଣୁ ଆର କେମିତି ବିଧିବଦ୍ଧ ବା ବିଧିବଦ୍ଧ ଆର କେମିତି ସମାଧାନ ହେବ ଏବଂ ଦୋଷୀ କେମିତି କଠୋର ଦଣ୍ଡ ପାଇବ, ଆ ଭିତରେ ଏଥିପାଇଁ ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ ଏଠି। ଆଜ୍ଞା, ମାନେ ହିନ୍ଦୁ ଦୁଷ୍ଟତା ରାଜନୀତିକରଣ ହେଉଛି। କାରଣ ସାଧାରଣତଃ ଆପଣ ଦେଖନ୍ତୁ, ଏବେ 8-10 ଦିନ ପୂର୍ବରୁ ଗୁଡି ମୁସଲମାନ ଆମ ଓଡ଼ିଶାକୁ ଆସିଥିଲେ, କିନ୍ତୁ ତାକୁ ଡିଜି ଏବଂ ଓଡ଼ିଶାର ପ୍ରଶାସନ ତାକୁ ଘଣ୍ଟ ଘୋଡ଼ାଇ ରଖିଲେ। ଏଠି ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଶାସନର ହାତ ରହିଛି ଯେ ହିନ୍ଦୁ ସମାଜଟାକୁ କେମିତି ନିଷ୍ପେଷିତ କରିବ ଏବଂ ଡ୍ୟାମେଜ୍ କରିବ, ସେଇ ବ୍ୟବସ୍ଥାରେ ଏହି ପ୍ରଶାସନ ଚାଲିଛି। ବର୍ତ୍ତମାନ ଓଡ଼ିଶାର ସରକାର ସେଇ ଅନୁସାରେ ଚାଲିଛନ୍ତି। ତେଣୁ ସେଥିପାଇଁ ଆମେ ମିଳିତ ଭାବରେ ପ୍ରତ୍ୟେକ ହିନ୍ଦୁ ସମାଜ ଏଥିପ୍ରତି ସଚେତନତା ରହିବା ଉଚିତ ଏବଂ ଏଥିପାଇଁ ପୁରା ଜାନ୍ ଦେଇକି ଖଟିବା ଉଚିତ। ନହେଲେ ଆଜି ହିନ୍ଦୁ ସମାଜ ଯାହା ଅବସ୍ଥାରେ ଅଛି, ହୁଏତ 10-15 ବର୍ଷ ପରେ ହିନ୍ଦୁ ସମାଜ ହିଁ ନଥିବ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।